2020 ମସିହାରେ ହୃଦଘାତରେ ବାପା ଏବଂ 2021 ମସିହାରେ କରୋନାରେ ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଥିଲେ ଦୁଇ କଅଁଳା ଶିଶୁ। ଅଜା ଆଈ ବହୁ କଷ୍ଟରେ ଏମାନଙ୍କ ଲାଳନ ପାଳନ କରୁଛନ୍ତି। ବାପା ଋଣ ନେଇଥିଲେ, ଏକଥା ସେମାନେ ଜାଣିନାହାନ୍ତି। ଏ ବୟସରେ ଏକଥା ବୁଝିବା ବି ମୁସ୍କିଲ। କିନ୍ତୁ ବାପାଙ୍କ ନାମରେ ଥିବା 4.99 ଲକ୍ଷ ଋଣ ପରିଶୋଧ କରିବା ପାଇଁ ଏମାନେ 11 ଏବଂ 7 ବର୍ଷୀୟ ଦୁଇ ବାଳକଙ୍କୁ ବରଗଡ଼ ଦେବାନୀ ଅଦାଲତରେ ହାଜର ହେବାକୁ ପଡ଼ିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲା ନିବାସୀ ତଥା ସୁବର୍ଣ୍ଣପୁର ଜିଲ୍ଲା ଥାନା ଅଧିକାରୀ ବିଧୁଭୂଷଣ ପୁଟା, ସେ 2020 ମସିହା ଜାନୁଆରୀ ମାସରେ ହୃଦଘାତରେ ଦେହାନ୍ତ ହୋଇଯାଇଥିଲେ। ଏକ ବର୍ଷ ପରେ କରୋନାରେ ତାଙ୍କ ପତ୍ନୀ ସୁସ୍ମିତା ପୁଟା ମଧ୍ୟ ମୃତ୍ୟୁବରଣ କରିଥିଲେ। ସେବେଠାରୁ ଏକୁଟିଆ ହୋଇଗଲେ ସେମାନଙ୍କ 9 ଏବଂ 4 ବର୍ଷର ପୁଅ। ଏବେ ତାଙ୍କର ଅଜା ଆଈ ସମ୍ବଲପୁର ଜିଲ୍ଲା କେନାଢିପା ନିବାସୀ ସାରଥୀ ଧରୁଆ ଏବଂ ଆଈ ମୈଥିଳୀଙ୍କ ସହିତ ବହୁ କଷ୍ଟରେ ଉଭୟ ପିଲା ଲାଳନ ପାଳନ ହେଉଛନ୍ତି। ମାତ୍ର ଏପରି ସମୟରେ ଷ୍ଟେଟ୍ ବ୍ୟାଙ୍କ ବରଗଡ଼ଙ୍କ ଅଭିଯୋଗ ଆଧାରରେ ତାଙ୍କ ବାପା ନେଇଥିବା ଋଣ ପରିଶୋଧ କରିବାକୁ ନେଇ ଉଭୟଙ୍କ ନାମରେ ଅଦାଲତ ସମନ ଜାରି କରିଥିଲା। ଋଣ ପରିଶୋଧ ଭଳି ଘଟଣାରେ କଅଁଳ ଶିଶୁଙ୍କୁ ଅଦାଲତରେ ହାଜର ହେବାକୁ ପଡ଼ିଛି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ କେତେ ଯୁକ୍ତିସଙ୍ଗତ ତାକୁ ନେଇ ପ୍ରଶ୍ନ ଉଠିଛି ବୁଦ୍ଧିଜୀବୀ ମହଲରେ। ଏହାକୁ ନେଇ ରାଷ୍ଟ୍ରପତି, ରାଜ୍ୟପାଳ, ମାନବାଧିକାର କମିଶନ ଏବଂ ଶିଶୁ କମିଶନଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରାଯାଇଥିବା କୁହାଯାଉଛି। ସାରଥୀ ଧରୁଆଙ୍କ କହିବା ଅନୁସାରେ, ଷ୍ଟେଟ୍ ବ୍ୟାଙ୍କରୁ ଆସିଥିବା ନୋଟିସ୍ ଦେଖିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ଜାମାତା ବିଧୁଭୂଷଣ ପୁଟା 7 ଲକ୍ଷ ଟଙ୍କା ଋଣ ନେଇଥିଲେ। ଦରମା ସହିତ ଋଣ ସମ୍ପୃକ୍ତ ହୋଇଥିବାରୁ 2 ଲକ୍ଷ ଟଙ୍କା ପରିଶୋଧ ହୋଇସାରିଛି। ତାଙ୍କ ଦେହାନ୍ତ ହେବାର ଏକ ବର୍ଷ ପରେ ଋଣ ସହିତ ସୁଧ ଯୋଡ଼ି ଦିଆଯାଇଥିବାରୁ ବକେୟା 4.99 ଲକ୍ଷରେ ପହଞ୍ଚିଛି। ସାରଥୀ ନିଜେ ଜଣେ ଅବସରପ୍ରାପ୍ତ ବୃଦ୍ଧ ଶିକ୍ଷକ। ଉଭୟ ନାତିକୁ ପାଳନ ପାଇଁ ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଏତେ ଟଙ୍କା କେମିତି ପରିଶୋଧ କରିବେ, ତାହା ସେ ଏବେ ଭାଳି ବସିଛନ୍ତି। ସୁଧ ବାବଦରେ ଥିବା 1 ଲକ୍ଷ ଟଙ୍କା ଜମା ପାଇଁ କିଛି ସମୟ ମହଲତ ଦେବା ପାଇଁ ଅକ୍ଟୋବର ମାସରେ ବ୍ୟାଙ୍କକୁ ଆସିଥିବା କହିଥିଲେ। ଏହି ସତ୍ତ୍ୱେ ଜାନୁଆରୀ ମାସରେ ଋଣ ପରିଶୋଧ ପାଇଁ ତାଙ୍କୁ ଦୁଇ ନାତିଙ୍କୁ ପାଖକୁ ସମନ ଆସିଥିଲା। ଏହା କେତେ ଦୂର ନ୍ୟାୟସଙ୍ଗତ ବୋଲି ସେ ପ୍ରଶ୍ନ କରିଛନ୍ତି। ସାରଥୀଙ୍କ କହିବା ଅନୁସାରେ ତାଙ୍କ ଉଭୟ ନାତି ନାବାଳକ ଅଛନ୍ତି। ସେମାନେ ଜେଜେ ବିଧୁଭୂଷଣଙ୍କ ବାପାଙ୍କ ମଧ୍ୟ ଦେହାନ୍ତ ହୋଇସାରିଛି। ତେଣୁ ବିଧୁଭୂଷଣଙ୍କ ନାମରେ ଥିବା ଏହି ଭୂ ସମ୍ପତ୍ତି କିମ୍ବା ସେମାନଙ୍କ ଟଙ୍କା ମଧ୍ୟ ସେମାନେ ଉଠାଇ ପାରିବେ ନାହିଁ ବୋଲି ଜଣାପଡ଼ିଛି। ଏଭଳି ସ୍ଥିତିରେ ଏତେ ଟଙ୍କାର ଋଣ କିଭଳି ପରିଶୋଧ କରିବେ, ତାହା ଏବେ ଚିନ୍ତାର କାରଣ ପାଲଟିଛି ଓ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ନାଁଟା?
ମୁଇଁ ଶରତ ଧରୁଆ, ପ୍ରତୀକ ପୁଟା ଆଉ ପ୍ରଜିତ ପୁଟାର ମାମା, ପ୍ରତୀକ ପୁଟାର ବାପା ଏନା କେବେ ନିନ। ସେ କେବେ ଲୋନ୍ ନେଇଥିଲେ। ସେ ପ୍ରତୀକ ପୁଟାର, ସାହିଲ ପୁଟାର ମା ନିନ କି ତାଙ୍କର ବାପା ବି ନିନ ଯିଏ ଲୋନ୍ ନେଇଥିଲେ। ସେ ତ ଖରାପ ହେଇଗଲେ। ଏବେ ବ୍ୟାଙ୍କ ଆଡ଼ୁ ଆଇଛି ନୋଟିସ୍, ଲୋନ୍ ପରିଶୋଧ କର ବୋଲି। କୋର୍ଟରୁ ବି ଆସିଥିଲା ନୋଟିସ୍। କୋର୍ଟରେ ଯାଇକିରି ଆମେ ଆଟେଣ୍ଡ ବି କରିଥିଲୁ। ଏବେ ସେମାନେ ଛୋଟ ଛୋଟ ଅଛନ୍, ଗୋଟେ 5 ବରଷ ଆଉ ଗୋଟେ 11 ବରଷ। କେନୁ ଆନବେ ଲୋନ୍ ଆଉ ପଇସା ଛୁଟବେ? ସେମାନେ ମା ବାପାର ଦୁଃଖ ତ ଭୁଲି ନୁହେଁ ପାରନ୍ ଏଖେନ୍। ଆଉ ସେମାନେ ଲୋନ୍ କେନୁ ଆନବେ, ପଇସା ଛୁଟବେ? ଛୋଟ ଛୋଟ ମାନେ, ଛୋଟ ଛୋଟ ଛୁଆମାନେ ଅଛନ୍।
ମୋର୍ ନାଁ ହଉଛେ ରଶ୍ମିତା ଧୁରୁଆ ଆଉ ହେ ଛୁଆମାନଙ୍କର ବଡ଼ ମା ମୁଇଁ। ସେ ତାର୍ ମା ଥିଲା ମୋର୍ ସାନ ଭଉଣୀ। ସେ ଛୁଆମାନେ ତ ବହୁତ ଛୋଟ ଏକଦମ, ସେମାନେ କେମିତି କରିବେ କାଣା ସେଟା ତ ଆମେ ଲାଗିଛୁ ତାଙ୍କର ଫ୍ୟୁଚର୍ କେମିତି ଭଲ୍ ହେବ। କିନ୍ତୁ ଇ ଟାଇମ୍ରେ ଇ ପ୍ରକାର ଆସିଛେ, ଏଇଟା ଗୋଟେ ଭାବି ହେଉନି। ଆଉ କେମିତି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଗୁଡ଼ାକ ହେଉଛି କେଜାଣି। ଆମେ ଛୁଆମାନଙ୍କ ଫ୍ୟୁଚର୍ ଲାଗି କେମିତି କ'ଣ କରିବୁ? ସେ ମା' ବାପା ତ ନାହାନ୍ତି। ମୋ ବଡ଼ ପୁଅଟା ଭାଇ ପାଖରେ ଅଛି, ସାନ ପୁଅଟା ଏଠି ଅଛି। କେମିତି ତାଙ୍କର ପଢ଼ା ବିଷୟରେ ସଭେ ଚିନ୍ତାରେ ଅଛୁ, କେମିତି ତାଙ୍କର ଫ୍ୟୁଚର୍ଟା ବ୍ରାଇଟ୍ କରିବୁ, ତାଙ୍କର ଭବିଷ୍ୟତ କେନ୍ତା ଭଲ ହେବ। କିନ୍ତୁ ଏ ଟାଇମ୍ରେ ଇ ପ୍ରକାର ଯେଉଁ ନୋଟିସ୍ ଆସିଛି ଠିକ୍ ହେଉନି। ସେଇଟା ଆମେ ତ ସେ ଯେଉଁ ନେଇଛନ୍ତି ଲୋନ୍, ସେ ଆଗ କଥା ଆମେ ସେଇଟା ଜାଣିନଥିଲୁ। ଏବେ ସେଇଟା ଏମିତି ହେଇଛି, କେମିତି କରିବା ତ କିଏ ଦେବ, ଆଉ ପ୍ରୋବ୍ଲେମ୍ ହେଇଯିବ। ତ ଯଦି ଛାଡ଼ କରାଗଲେ ଭଲ ହୁଅନ୍ତା।
ଇଣ୍ଡିଆନ୍ ମେଜର ଆକ୍ଟ ଗୋଟେ ଅଛି, ଯେଉଁଠି କୌଣସି ମାଇନରକୁ ସେମିତି ନୋଟିସ୍ କରାଯାଏନି। ନୋଟିସ୍ କରିବା ଆଗରୁ କୋର୍ଟ କହିବେ ଯେ ତାର ଲିଗାଲ୍ ଗାର୍ଡ଼ିଆନ୍ ଆପଏଣ୍ଟ କରିବା କଥା। ଲିଗାଲ୍ ଗାର୍ଡ଼ିଆନ୍ ଆପଏଣ୍ଟ ନ କଲେ କୌଣସି ମାଇନରକୁ ଲୋନ୍ ସୁଝିବା ପାଇଁ କୋର୍ଟର ଅନୁମତି ନାହିଁ। ମାଇନର କ'ଣ ଆସିକରି ଲୋନ୍ ସୁଝିବ କି? ଆପଣଙ୍କ ଯେଉଁ ପ୍ରଶ୍ନ କଲେ, ମାଇନର ତ ନିଜେ ଆସିକି ଲୋନ୍ ସୁଝିବ ନାହିଁ। ଯେ ଯଦି ଲୋନ୍ ସୁଝିବ, ତାର କୌଣସି ନ୍ୟାଚୁରାଲ୍ ଗାର୍ଡ଼ିଆନ୍ କିମ୍ବା ଲିଗାଲ୍ ଗାର୍ଡ଼ିଆନ୍ ଲୋନ୍ ସୁଝିବେ। ତାହେଲେ ଲିଗାଲ୍ ଗାର୍ଡ଼ିଆନ୍ ଆପଏଣ୍ଟମେଣ୍ଟ ନ ହେବା ପର୍ଯ୍ୟନ୍ତ ମାଇନରକୁ କୌଣସି ଲିଗାଲ୍ ପ୍ରୋସିଡ଼ିଂ ବା ନୋଟିସ୍ ହେବା କଥା ନୁହେଁ। ଯିଏ ଲୋନ୍ ନେଇଛି ତ ସେ ତ ବର୍ତ୍ତମାନ ଦୁନିଆରେ ନାହିଁ, ତା ଛୁଆମାନଙ୍କୁ ସେଇଟା ଲାଗିବ ଯଦି ସେମାନେ ମେଜର ହେବେ। ଲୋନ୍ରେ କୌଣସି ଏକ୍ଜାମ୍ପସନ୍ ନାହିଁ, କୌଣସି ଛାଡ଼ ନାହିଁ। ବ୍ୟାଙ୍କରୁ ଲୋନ୍ ନେଇଛି ମାନେ ବ୍ୟାଙ୍କ ତାଙ୍କୁ ନିଶ୍ଚୟ ଧରିବ, ଲିଗାଲ୍ ପ୍ରୋସିଡ଼ିଂ କରିବ, ସେଇଟା ସ୍ୱାଭାବିକ କଥା। କିନ୍ତୁ କୌଣସି ମାଇନରକୁ କୌଣସି ଲିଗାଲ୍ ନୋଟିସ୍ ଦେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ମାଇନରର ଲିଗାଲ୍ ଗାର୍ଡ଼ିଆନ୍ କୋର୍ଟରେ ମାନେ ଆପଏଣ୍ଟ ହୋଇନାହାନ୍ତି।